ବରଗଡ଼ ଜିଲ୍ଲା ଓକିଲ ସଂଘର ଶତବାର୍ଷିକ ସମାରୋହ ଉତ୍ସବ ଉଦ୍ଯାପନୀ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏହି ସଭାରେ ଶ୍ରୀ ଆଚାର୍ଯ୍ୟ କହିଥିଲେ ଯେ ବର୍ତ୍ତମାନ ଦେଶର ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ମୁଖ୍ୟ ଅତିଥି ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଥିଲେ ଯେ ବରଗଡ଼ ଜିଲ୍ଲା ଓକିଲ ସଂଘ ସମାଜରେ ଅନେକ କଳଙ୍କିତ ଅଧ୍ୟାୟକୁ ଓ ଜନସମସ୍ୟାକୁ ସମାଧାନ କରିବାରେ ଅଗ୍ରଣୀ ଭୂମିକା ନେଇ ଆସିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର କୁମାର ମହାନ୍ତି କହିଥିଲେ ଯେ ବରିଷ୍ଠ ଆଇନଜୀବୀମାନଙ୍କଠାରୁ କନିଷ୍ଠ ଆଇନଜୀବୀମାନେ ସମାଜରେ ଦଳିତ, ନିଷ୍ପେଷିତଙ୍କୁ କିଭଳି ଆଇନଗତ ସହାୟତା ଦିଆଯାଇପାରିବ ତାହା ଶିକ୍ଷା କରିବା ଜରୁରୀ ଅଟେ। ସେ କହିଥିଲେ ଯେ ପଶ୍ଚିମ ଓଡ଼ିଶାର ଯେକୌଣସି ଜନ ଆନ୍ଦୋଳନ ହେଉ, ସବୁଥିରେ ବରଗଡ଼ ଓକିଲ ସଂଘ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଅଛି। ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ ସ୍ୱାଗତ ଭାଷଣ ଓ ସମ୍ପାଦକ ଦ୍ୟୁତିଶ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ବୀରେନ୍ଦ୍ର ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସହସମ୍ପାଦକ ସନକ ଦାସ ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ସହ ମା ସମଲେଶ୍ୱରୀ, ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।